ରବିବାର ଦିନ ଗୁରୁକୁଳ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲର ଗୁରୁକୁଳ ଫାଉଣ୍ଡେସନ ତରଫରୁ ବିଦ୍ୟାଳୟ ପରିସରରେ 15 ଶଯ୍ୟା ବିଶିଷ୍ଟ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ଅଖେନ୍ଦୁ ପଟ୍ଟନାୟକ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ବିଦ୍ୟାଳୟର ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ ମହାପାତ୍ର, ସମ୍ପାଦିକା ଶ୍ରୀମତୀ ଅନିତା କୁମାରୀ ପାଢ଼ୀ, ଅଧ୍ୟକ୍ଷା ଶ୍ରୀମତୀ ମଧୁଛନ୍ଦା ମିଶ୍ର ଅତିଥି ରୂପେ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ସର୍ବପ୍ରଥମେ ଗୁରୁକୁଳ ଫାଉଣ୍ଡେସନର ମୁଖ୍ୟ ଶ୍ରୀମାନ ପ୍ରୀତମ ମହାପାତ୍ର ରକ୍ତଦାନ କରିଥିଲେ ଓ ପରେ ବିଦ୍ୟାଳୟର ଅଭିଭାବକ, କାର୍ଯ୍ୟକର୍ତ୍ତା, ଅନ୍ୟାନ୍ୟ ଲୋକେ ଉକ୍ତ ରକ୍ତଦାନ ଶିବିରରେ ଉତ୍ସାହରେ ରକ୍ତଦାନ କରିଥିଲେ ଏବଂ ରକ୍ତଦାତାଙ୍କଠାରୁ 100 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ପ୍ରତ୍ୟେକ ରକ୍ତଦାତାଙ୍କୁ ରକ୍ତଦାନ ପରେ ଟାଟା ଗ୍ଲୁକୋ, ସିଝା ଅଣ୍ଡା, କଦଳୀ, ବିସ୍କୁଟ ଦିଆଯାଇଥିଲା। ଭୋଜନର ବ୍ୟବସ୍ଥା କରାଯାଇଥିଲା। ମେଡିକାଲ ଟିମ୍ର ସହାୟତାରେ ସର୍ବମୋଟ 100 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ବିଦ୍ୟାଳୟ ତରଫରୁ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମଟି ସମାଜ ପାଇଁ ଏକ ପ୍ରକୃଷ୍ଟ ଉଦାହରଣ, ଅନନ୍ୟ ପଦକ୍ଷେପ ଥିଲା। କାର୍ଯ୍ୟକ୍ରମଟି ସମ୍ପୂର୍ଣ୍ଣ ରୂପେ ପ୍ରୀତମ ମହାପାତ୍ର ଓ ପ୍ରୀତିରାଣୀ ମହାପାତ୍ର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସୁଚାରୁ ରୂପେ ପରିଚାଳନା କରାଯାଇଥିଲା। ବିଦ୍ୟାଳୟର କର୍ମଚାରୀମାନେ ଉତ୍ସାହର ସହଯୋଗ ପ୍ରଦାନ କରିଥିଲେ।
ମୋ ନାଁ ଅକ୍ଷେନ୍ଦୁ ଶେଖର ପଟ୍ଟନାୟକ ଆଉ ମୁଁ ରୋଟାରୀ ଡିଷ୍ଟ୍ରିକ୍ଟ 3262ର ଆଗାମୀ ଦିନର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର 2028 ପାଇଁ।
ଆଜି ଗୁରୁକୁଳ ପବ୍ଲିକ ସ୍କୁଲରେ ବ୍ଲଡ଼ ଡୋନେଟ୍ କ୍ୟାମ୍ପର ଆୟୋଜନ ହେଇଛି, କ'ଣ କହିବେ ସାର୍?
ବହୁତ ଖୁସିର କଥା ଯେ ମୋର ନିଜ ପୁତୁରା, ଯିଏକି ଏଇ ସ୍କୁଲର ଷ୍ଟୁଡେଣ୍ଟ ସେ ଥିଲେ, ବଟ୍ ସିଏ ନିଜେ ଗୋଟେ ସ୍କୁଲ ନାଁରେ ଗୋଟେ ଫାଉଣ୍ଡେସନ୍ ଷ୍ଟାର୍ଟ କରିକି ଏଇ ନୂଆ ପଦକ୍ଷେପ ନେଇଛନ୍ତି। ଆଉ ସେ ମୁଁ ଶୁଣୁଥିଲି, ସେ 2 ବର୍ଷ ହେଲା ଏ ଫାଉଣ୍ଡେସନ୍ ଆରମ୍ଭ କରି ଗୁଡ଼ାଏ ସୋସିଆଲ ୱାର୍କ କରିଛନ୍ତି, ବଟ୍ ରକ୍ତଦାନ ଶିବିର କରିବାଟା ସେ ଗୋଟେ ଡିଫରେଣ୍ଟ ପ୍ରୋଜେକ୍ଟ। ଆଉ ମୁଁ ଆଶା କରିବି ଯେ ଆଗାମୀ ଦିନରେ ଏଇ ଶିବିର ସବୁ ବର୍ଷ ଏଇ ସ୍କୁଲ ପ୍ରିମିସେସରେ ହଉ, ଏ ଫାଉଣ୍ଡେସନ୍ ତରଫରୁ ହଉ, ତ ଦିନ ଆସୁ ଯେ ଏଇ ଶିବିରରେ ରକ୍ତ ଦେବା ପାଇଁ ଲୋକମାନେ ନିଜ ତରଫରୁ ଭଲେଣ୍ଟାରଲି ଆସିବେ ଆଉ ଗୋଟେ ବହୁତ ବଡ଼ ଧରଣର ରକ୍ତଦାନ ଶିବିରରେ ଆମେ ପାର୍ଟିସିପେଟ୍ କରିବା ଆଗାମୀ ଦିନରେ।
ଧନ୍ୟବାଦ ସାର୍। ଆପଣଙ୍କ ପରିଚୟଟା?
ପ୍ରଶାନ୍ତ ମହାପାତ୍ର, ଗୁରୁକୁଳ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲ।
ଆଜି ବ୍ଲଡ଼ ଡୋନେଟ୍ କ୍ୟାମ୍ପ ଅନୁଷ୍ଠିତ ହେଉଛି, କ'ଣ କହିବେ ସାର୍?
ନିଶ୍ଚିତ ଭାବେ ଆମେ ତ ସବୁବେଳେ ପିଲାଙ୍କୁ ପାଠ୍ୟକ୍ରମ ଉପରେ ଶିକ୍ଷା ଦେଇଥାଉ। ତା ଛଡ଼ା ଗୋଟେ ସୁନାଗରିକ ହେବା ପାଇଁ, ଭବିଷ୍ୟତରେ ସମାଜ ପ୍ରତି ଗୋଟେ ଏସେଟ୍ ହେବା ପାଇଁ ଇଏ ଗୋଟେ ଜରିଆ, ଇଏ ଗୋଟେ ଶିକ୍ଷା, ଯାହା ମାଧ୍ୟମରେ ପିଲାମାନେ ଆଗାମୀ ଦିନରେ ନିଶ୍ଚିତ ଭାବେ ସମାଜ ପାଇଁ ଗୋଟେ ଏସେଟ୍ ହେବେ। ଏଇ ତାର ଗୁରୁକୁଳ ଇଣ୍ଟରନ୍ୟାସନାଲର ଗୋଟିଏ ଅନୁଷ୍ଠାନ, ଗୋଟେ ସ୍ପେଶାଲ ୱିଙ୍ଗ ଗୁରୁକୁଳ ଫାଉଣ୍ଡେସନ ନାଁରେ ଖୋଲାଯାଇଛି। ତାର ଅଧ୍ୟକ୍ଷତା କରୁଛନ୍ତି ପ୍ରୀତମ ମହାପାତ୍ର। ତାଙ୍କ ଜରିଆରେ ଆଜି ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପର ଆୟୋଜନ କରାଯାଇଛି। ଏଥିରେ ବହୁତ ଅଭିଭାବକ ଏବଂ ବହୁତ ଏକ୍ସ ଷ୍ଟୁଡେଣ୍ଟ ସବୁ ରେଜିଷ୍ଟ୍ରେସନ୍ କରିଛନ୍ତି ବ୍ଲଡ଼ ଡୋନେଟ୍ କରିବା ପାଇଁ। ଖୁସି ଲାଗୁଛି, ଏହା ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ।
କେତେ ୟୁନିଟ୍ ରକ୍ତ ସଂଗୃହୀତ ହେଇପାରିବ ସାର୍ ଆଜି?
ବର୍ତ୍ତମାନ ସୁଦ୍ଧା 100ରୁ ଅଧିକ ରେଜିଷ୍ଟ୍ରେସନ୍ ଆସି ସାରିଲାଣି ଆଉ ବହୁତ ପ୍ୟାରେଣ୍ଟସ୍, ଅଭିଭାବକ କଣ୍ଟାକ୍ଟରେ ଅଛନ୍ତି। ଏହା ଦିନ 4ଟା ପର୍ଯ୍ୟନ୍ତ, ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲୁ ରହିବ। ନିଶ୍ଚିତ ଭାବେ ଗୋଟେ ବହୁତ ଅଧିକ ସଂଖ୍ୟାର ୟୁନିଟ୍ କଲେକ୍ସନ୍ ହେବାର ସମ୍ଭାବନା ରହିଛି।
ଧନ୍ୟବାଦ ସାର୍।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସବୁଦିନ ଟିଭି।